ଆଜ୍ଞା, ବନଜ ବନଜ, ଏଠି ବନର ଅନ୍ୟ ନାମ ଜଳ ଏବଂ ବନଜ ଜଳ। 10 ଅବତାର ମଧ୍ୟରୁ ଜଳରୁ ଦୁଇଟି ଅବତାର ନେଇଥିଲେ, ମତ୍ସ୍ୟ ଓ କଚ୍ଛପ। ବନ ଯୋଉ ବନ, ବନରୁ ଜାତ, ବନରେ ପଶୁପକ୍ଷୀ ରୁହନ୍ତି। ପ୍ରଭୁ ନରସିଂହ ଏବଂ ବରାହ ରୂପରେ ମଧ୍ୟ ଅବତାର ଗ୍ରହଣ କରିଥିଲେ। ଆଉ ବନଜ ବନଜ ଖର୍ବ, ଯିଏକି ବାମନ ରୂପରେ ବଳିର ଗର୍ବ ଦମନ କରିଥିଲେ। ତାପରେ ବନଜ ବନଜ ଖର୍ବ ଶ୍ରୀରାମସ୍ତ, ପ୍ରଭୁ ଶ୍ରୀରାମ, ପରଶୁରାମ, ବଳରାମ, କୃପ ସହ କୃପ ଏବଂ ଦୟାଳୁ ରୂପରେ ବୁଦ୍ଧ ଅବତାର। ତାପରେ କଳ୍କୀ ଅବତାର ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ଦଶରୁ ଦଶ ଅବତାର ରୂପରେ ଏ ଚିନ୍ତାପୋଖରୀ ଗ୍ରାମରେ ଯେହେତୁ ପ୍ରଭୁଙ୍କର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ହେଉଅଛି, ସମସ୍ତ ଦେବାଦେବୀ ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି। ତେଣୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ଏଠାରେ ଉପସ୍ଥିତ ମୋର ପୂଜ୍ୟ ଗୁରୁଜନ ମଣ୍ଡଳୀ, ଗୁଣୀଜ୍ଞାନୀ ମଣ୍ଡଳୀ, ଦର୍ଶକ ଦର୍ଶିକା, ସୁଧୃଷିତ ଦର୍ଶକ ସମାଜ ଏବଂ ଏ ଅନୁଷ୍ଠାନର କର୍ମକର୍ତ୍ତାଗଣ ସହିତ ସାହିତ୍ୟ ଅନୁରାଗୀ, କଳା ଅନୁରାଗୀ ଭକ୍ତ ସମାଜ ଏବଂ ଆର୍ଯ୍ୟ ପୂଜା ଆମର ମା ମାନେ ତଥା କୁନା କୁନି ଛୋଟ ଛୋଟ ପିଲାମାନଙ୍କର ସର୍ବଶ୍ରେଣୀ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର।